ଇଲୋ ମୋ ମା, ଏ ରାଜମହଲାଟା କେତେ ମହଲା ହେଇଛି କିଲୋ ମା? ମୋ ମାଟା କୋ ମହଲାରେ ଥିବ? ଏ ମା ଜାନକୀ, ମା ବୈଦେହୀ, ଏ ମା ସୀତା। ଆଉ କଣ ମୋ ମାଟା ଉପର ମହଲାରେ ଅଛି? ଦେଖିବା ଟିକେ ଉପର ମହଲାକୁ ଯିବା, କୋଉ ମହଲା ଅଛି ଦେଖିବା। ଆଲୋ ଲୋ ମା, ତୁ ଏଇଠି ବସିଛୁ? ମୁଁ ତେଣେ ତର ମହଲା ଉପର ମହଲା ହେଇ ହେଇ ମୋ ଅଣ୍ଟା ପିଠି ଢିକି ଢିକି ହେଇଗଲାଣି ଲୋ ମା।
ଆଈ, କଣ ହୋଇଛି ଆଈ? ତମେ ଏତେ ପାଟି କରୁଛ କାହିଁକି?
ଏ ମା, ମୋ ମାଟା ଆଜି କେଡ଼େ ସୁନ୍ଦୁରିଆ ଦେଖା ଯାଉଛି ଲୋ ମା। ମୋ ମାକୁ ତ ମୁଁ କୋଉଦିନ ହେଲା ଦେଖା ହେଇନି। ଆଇଲୁ ଲୋ ମା, ମୋ ଧନଟା ଲୋ, ମୋ ଗେଲ ବସରି ଲୋ, ମୋ ସମ୍ପତ୍ତିଟା, ଆଇଲୁ ଆଇଲୁ। ମା ଲୋ, ତୋତେ ଗୋଟେ କଥାଟିଏ ପଚାରିବା ପାଇଁ ଆସିଥିଲି।
ଆଈ,
ଯଦି ମନରେ କିଛି ନ ଭାବିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ ନାଇଁ।
ପଚାର ନା ଆଈ, ପଚାର।
ନାଇଁ ଲୋ ମା, କାଦୁଅକୁ ଯିବି କାହିଁକି, ଗୋଡ଼ ଧୋଇବି କାହିଁକି? ତୁ ଯଦି ସତ୍ୟ ସତ୍ୟ କରି ତ୍ରିବାର ସତ୍ୟ କରି କହିବୁ ତାହେଲେ ତୋତେ ପଚାରିବି, ନହେଲେ ଜମା ପଚାରିବିନି ଲୋ ମା। ନାଇଁ ନାଇଁ।
ଆଈ, ତମେ ମତେ ଏମିତି କେଉଁ କଥା ପଚାରିବ ଯେ ମୁଁ ତ୍ରିବାର ସତ୍ୟ କରିବାକୁ ପଡ଼ିବ?
ଏ ମା, ଏ ସେମିତିଆ କଥା ନେଇକି ମୁଁ କଣ ତତେ କହୁଛି? ତୁ କହିବୁ ନା କଣ କହିଲୁ କହିଲୁ?
ଆଈ, ତେବେ ମୁଁ ସତ୍ୟ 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 ତ୍ରିବାର ସତ୍ୟ କରି କହୁଛି ଆଈ, ତୁମେ ମତେ ଯାହା ପଚାରିବ ମୁଁ ସବୁ ସତ କହିବି। ତେବେ ପଚାର, ପଚାର ନା ଆଈ।
ଏ ମା, କଣ କହୁଥିଲି କି ସେ ରାବଣର କଥା ଲୋ।
ଆଈ, କୁହ ଆଈ।
ଏ ମା, ଏ କହୁ କହୁ ଏମିତି ଚମକି ପଡ଼ିଲା କି ଆମର? ଶୁଣ ଶୁଣ ରାମ ନାରୀ ଲୋ, ତୋର କଥା ହୁଏ ଘାରି। ଶୁଣ ଶୁଣ ରାମ ନାରୀ ଲୋ। ଏ ମା, ଯେତେବେଳେ ତୋତେ ନେଲା ଲଙ୍କା ସାଇଁ, ଦେଖିଛୁ କି ତାର ରୂପ ଲୋ? ଦଶ ମୁଣ୍ଡ ତାର 20ଟି ଆଖି, କେଡ଼େ ଗରବ ତାହାର। ଶୁଣ ଶୁଣ ରାମ। ଏ ମା, ଚିତ୍ର କରିଦେବେ ଦିଅନ୍ତୁ ଦେଖାଇ, ଦିଅନ୍ତି ତାକୁ ମୁଁ ଧରିଲ। ଚିହ୍ନି ନାଉ ମତେ କେ ରଖିବ ତାକୁ ଅନଙ୍ଗ ନରେନ୍ଦ୍ର ଛାଇ। ଶୁଣ ଶୁଣ ରାମ ନାରୀ ଲୋ।
ନାଇଁ, ତମେ ସେ ରାବଣର କଥା ଜମା କୁହ ନାହିଁ।
ସେ ରାବଣର କଥା କୁହନା, ମୁଁ ପାରିବିନି ଆଈ, ମୁଁ ପାରିବିନି। ଯାହା ପଚାରିଲ ଶୁଣ ଆଈ ଗୋ ମୋ ଘୋରା, ନୀଲାମ୍ବିରି ନ ଦେଖିଛି ରୂପଟି ତାହାର ହେ ଆଈ, ରୂପଟି ତାହାର। ମୁଖ ତଳେ କରି କାନ୍ଦୁ ଥିଲି ବିକଳରେ, ଛାଇଟି ଦେଖିଛି ମାତ୍ର ସମୁଦ୍ର ଜଳରେ, ସମୁଦ୍ର ଜଳରେ।
ଏ ମା, ମୋ ମାଟି ପରା, ମୋ ଧନଟା ପରା, ମୋ ସମ୍ପତ୍ତିଟା ପରା। ନେଲୁ ନେଲୁ ଏ ଖଡ଼ିଟା, ସେ ରାକ୍ଷସ ବାଡ଼ିପଡ଼ା ଚିତ୍ରଟା ଆଙ୍କିଦେଲୁ, ମୁଁ ଟିକେ ଆଖି ପୁରେ ଦେଖିଦିଏ ମୋ ମାଟା। ନେ ନେ ନେ, ମୋ ମାଟା କେଡ଼େ ଭଲ ଲୋ ମା, ମୋ ଧନଟା କେଡ଼େ ଭଲ, ଟିକେ ଆଙ୍କିଦେଲୁ।
ତେବେ ଆସ ଆଈ, ମୁଁ ତାର ପ୍ରତିମୂର୍ତ୍ତି ତୁମକୁ ଦେଖାଇ ଦେଉଛି। ଦେଖ ଆଈ, ପାପି ଲଙ୍କ ସାଇ, ଦଶ ମୁଣ୍ଡ ତା ଛାଇଲୋ। ଏଇ ଦେଖ ଆଈ, ପାପି ଲଙ୍କ ସାଇ, ଦଶ ମୁଣ୍ଡ ତା ଛାଇଲୋ। ବିକଟାଳ ରୂପ କୋଡ଼ିଏଟି ହସ୍ତ, ବିକଟାଳ ରୂପ କୋଡ଼ିଏଟି ହସ୍ତ, ରଥରେ ନେଲା ବସାଇଲୋ ଆଇ ପାପି ଲଙ୍କ ସାଇ, ଦଶ ମୁଣ୍ଡ ତାହାର ଅଛଇଲୋ ଆଇ ପାପି ଲଙ୍କ ସାଇ।
ମା, କେଡ଼େ ବଡ଼ ରାକ୍ଷସ ହେଇଥିଲା ମା, 10 ଗୋଟି ମୁଣ୍ଡ 20ଟି ଆଖି। ମୋ ମାକୁ କେତେ ହଟ ହଟା କରିଥାବ ଲୋ ମା। ମତେ ଜନମରୁ କାହିଁ ମରଣ ହେଲା ନାଇଁ ଲୋ ମା, ମତେ କାହିଁ ମରଣ
ମୁଣ୍ଡ କି ପାଇଁ ଘୁରି ବୁଝି ହୁଏ ନାହିଁ। ଅଳସ ଦେହ ଲାଗଇ ଅବଶ, ଅଳସ ଦେହ ଲାଗଇ ଅବଶ, ଆଖି ଯାଏ ବୁଜି ହୋଇଲୋ ଶୋଇଲେ ଏହିଠାରେ। ତୁ ଜାଗି ବସିଥିବୁ ମୋରେ ଲୋ ଶୋଇଲେ ଏହିଠାରେ।
ଶୋଇପଡ଼େ ଲୋ ମା, ଶୋଇପଡ଼େ ଶୋଇପଡ଼େ ଶୋଇପଡ଼େ। ମୋ ମାର ତ ଆଜି କାହିଁ ମୁଣ୍ଡଟା ବୁଲେଇ ହେଇଯାଉଛି ଲୋ ମା। ମୁଁ କାହିଁ କହୁଥିଲି ଏ ଚିତ୍ର ଆଙ୍କିବାକୁ, ମୁଁ ଏବେ କଣ କରିବି ଲୋ ମା? ମୋତେ ତ କିଛି ବୁଦ୍ଧି ବାଟ ଦେଖାଯାଉନି, କଣ କରିବି କଣ କରିବି? ହଁ ଲୋ ମା, କେତେ କାଳ କେ ବୁଦ୍ଧିଟିଏ ଦେଖାଗଲା। ଯାଉଛି ମୋ ରାମକୁ ଡାକି ଏ ଦୃଶ୍ୟମାନ ଦେଖାଇଦେବି। ଏ ଦୃଶ୍ୟ ଦେଖିଲେ ମୋ ରାମ ଏଠି ଲାଗିବ ପାଲା ଲୋ ଠିଆ ପାଲା। ଆରେ ରାମ ରେ, ଏ ବାପା ଦାଶରଥି, ଆଇଲୁ ରେ ଧନ, ଆଇଲୁ ଆଇଲୁ।
କଣ ହୋଇଛି ଆଈ? ଏପରି ବିଚକ୍ଷଣ ହେଇ କାହିଁ ଡାକୁଛୁ?
ଆରେ ରାମ ରେ, ଆରେ ଘର ବୁଡ଼ି ପାଣି ଆଣ୍ଠୁଏ ହେଲାଣି।
ଆଈ,
ଆରେ କହୁଛୁ ନା କଣ ମେଘ ଧୁଲୁକୁଛି? ଆରେ ନ ଦେଖିଲା ଲୋକ ଦେଖ ନା କଇଁଛ କାଢୁଛି ବେକ।
ଆଈ,
ଆରେ କହୁଥିଲୁ ପରା ତୋ ଭାରିଜାଟା ସତୀରେ।
ଆଈ,
ଆରେ ଦେଖିବୁ, ଆରେ ତୋ ସତୀ ନାରୀର ଗୁଣକୁ ଦେଖିବୁ, ଆ ଦେଖିବୁ।
ଆଈ।
ଆରେ ରାମ, ଆରେ ଦେଖିଲୁ ତ ସତୀ ନାରୀର ଗୁଣକୁ, ଦେଖିଲୁ ଦେଖିଲୁ ତ ସତୀ ନାରୀର ଗୁଣକୁ। ଏ ଦାଶରଥିରେ, ଏ ଦାଶରଥିରେ କହୁଥିଲୁ ତୋ ଭାରିଜା ସତୀରେ। ଏ ଦାସ, ଆରେ କହୁଥିଲୁ ସୀତା ସତୀ ଗୋପନେ ଚୋରା ପିରତି, ଗୋପନେ ଚୋରା ପିରତି।
ଭାବିଲେ ଏଠାରେ ଅଛି ସେହି ପାପ। ଏହି ଅଲକ୍ଷଣୀ ମୁଖ ନ ଚାହିଁବି ମୁହିଁ, ସତ୍ୟ ସତ୍ୟ ତ୍ରୟବାର କରୁଅଛି। କ୍ରୋଧ ଭରେ ରାମଚନ୍ଦ୍ର ବୋଲନ୍ତି ଏସନ, କାଲି ପ୍ରଭାତୁ ଛାଡ଼ିବି ଚଳିରେ ବହ।
ଯାରେ ବାପା, ଅଖା ଧୋଉଥିବୁ, ଗୁଣ ଗାଉଥିବୁ। ଆରେ ପିତା ସଖିଆ, ଦେଖିଲ ଏ ମନ୍ଥରାର ଗତି। ଏ ମନ୍ଥରା ଏମିତି ନାଟ ଲଗାଇଲା। ଆରେ ଅଖା ଧୋଉଥିବ, ଗୁଣ ଗାଉଥିବ। ରାଧା ମାଧବ ହେ ପାରି କର